ମୟୂରଭଞ୍ଜ ରରୁଆଁ ଥାନା ପଣ୍ଡାବିଲା ଗାଁ ବିଲ ମଝିରୁ ଯୁବକଙ୍କର ଉଲଗ୍ନ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ହତ୍ୟା ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତେବେ ପ୍ରେମ ବ୍ୟାପାରକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ମୃତ ଯୁବକ ମଣ୍ଟୁ ସିଂ ଗତ ଜାଗରମେଳା ଦିନ ଖିଚିଂ ବଡ଼ପତଳିଆ ଗାଁର ଆକାଶ ଦେଓର ଭଉଣୀକୁ ଦେଖା କରିଥିଲା। ତେବେ ଏସବୁ ଘଟଣା ଆକାଶ ଜାଣିବା ପରେ ମଣ୍ଟୁକୁ ଜୀବନରେ ମାରିଦେବାକୁ ଯୋଜନା କରିଥିଲା। ଗତ 18 ତାରିଖ ଦିନ ପଣ୍ଡାବିଲା ଗାଁର 2 ଜଣ ସାଙ୍ଗ ଶିବ ନାୟକ ଓ ବୁଦ୍ଧିଆ ନାୟକ ମିଶି ମଣ୍ଟୁକୁ ଡାକିନେଇ ପ୍ରବଳ ମଦ ପିଆଇଥିଲେ। ଆଉ ପୂର୍ବ ଯୋଜନା ମୁତାବକ 3 ଅଭିଯୁକ୍ତ ମିଶି ମଣ୍ଟୁକୁ ଶାବଳ ଠେଙ୍ଗା ଦ୍ୱାରା ମଣ୍ଟୁକୁ ହତ୍ୟା କରିଥିଲେ। ଆଜି 3 ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇପାରେ।
ଖିଚିଂ ପାଖରେ ଯେଉଁ ମେଳା ଲାଗିଛି, ସେଇ ପାଖରେ ଗତ 18 ତାରିଖ ଦିନ ରାତିରେ ଶିବ ଆଉ ଆକାଶ ଦେଓ କୟା ଓର ବୁଧିଆ ନାୟକ, ଶିବ ନାୟକ 3 ଜଣ ମିଶି ତାକୁ ପ୍ରଚୁର ମଦ୍ୟପାନ କରେଇଛନ୍ତି। ମଦ୍ୟପାନ କଲା ପରେ ତାକୁ ଆଣିଛନ୍ତି ବୋହିକିରି ସେଇ ପଣ୍ଡାବିଲା ପାଖରେ ଥିବା ଜମି ପାଖରେ ଥିବା ଏକ ପୋଖରୀକୁ ଆଣିଛନ୍ତି। ସେଠି ତାକୁ ଗୋଟେ ପଞ୍ଚମୁଖୀ ଦ୍ୱାରା, ଗୋଟେ ଛୋଟ ଶାବଳ ଦ୍ୱାରା ଏବଂ ଗୋଟେ ବଡ଼ ଲାଠି ଦ୍ୱାରା ମିଶିକିରି ତାକୁ ହତ୍ୟା କରିଛନ୍ତି।